ଦାବି କେନ୍ଦ୍ର ସରକାର ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ।
ଏଇଟା ଠିକ।
ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାବା ସାହେବ ଆମ୍ବେଦକର ଉପରେ ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମ୍ବେଦକର ଶୋଇ ପଇଲା, ସିଧା କର। ଆରେ ସେ ମାଗା।
ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହୁସିଆର, ହୁସିଆର।
ୟା ଟିକେ।
ହୁସିଆର, ହୁସିଆର। ହୁସିଆର, ହୁସିଆର।
ବିକେଏମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିକେଏମ ଜିନ୍ଦାବାଦ।
କିନ୍ତୁ ଭାରତୀୟ ଯାତ୍ରା ପାର୍ଟି ସରକାର, ତାଠୁ କିଛି ଆଶା କରାଯାଇ ନପାରେ। ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣେତାଙ୍କୁ ଯେଉଁଭଳି ଅପମାନ କରିଛି, ତୁରନ୍ତ ବହିଷ୍କାର କରିବା ଦାବି କରୁଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ। ବିକେଏମ୍ ରାସ୍ତାକୁ ଓହ୍ଲେଇଛି। ଇଏ କ'ଣ ଭାରତବର୍ଷର ସମ୍ବିଧାନ ଯିଏ ତିଆରି କରିଥିଲା, ଯିଏ ଲେଖିଥିଲେ, ଯାହା ଯୋଗୁଁ ଆଜି ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି, ସେଭଳି ଲୋକକୁ ଏମାନେ ଅସମ୍ମାନ କରୁଛନ୍ତି। ଆଙ୍କଠୁ କ'ଣ ନ୍ୟାୟ ଆଶା କରିବା? ଯଦି ଯେଉଁଭଳି ଭାବରେ ଯଦି ପ୍ରକୃତ 400 ପାର ହେଇଥାନ୍ତେ, ଆଉ କଥା କହିବାର ଅଧିକାର ନଥାନ୍ତା, ଆମେ ଆଜି ଏଠି ଛିଡ଼ା ହେଇପାରିନଥାନ୍ତୁ। ଏଇ ବାଟକୁ ବିଜେପି ସରକାର ନେଇଯିବାକୁ ଯୋଜନା କରୁଛି। ତେଣୁ ଭାରତବର୍ଷର ଜନସାଧାରଣ ଉଚିତ ଜବାବ ଦେବେ। ଅମିତ ଶାହକୁ ବହିଷ୍କାର କରିବା ଦରକାର। ସେଟା ଗୋଟେ ମର୍ଡର, ଜାମ୍ମୁ କାଶ୍ମୀରରେ ମର୍ଡର କରିଥିବା, ଗୁଜୁରାଟରେ ମର୍ଡର କରିଥିବା ଆଜି ଗୃହମନ୍ତ୍ରୀ ହେଇଛି। ତାଠୁ କିଛି ଆଶା କରାଯାଇ ନପାରେ। ତୁରନ୍ତ ମୋଦି ଯଦି ସୁବୁଦ୍ଧି ଅଛି, ତୁରନ୍ତ କୁହନ୍ତୁ, ତାଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର କରନ୍ତୁ। ଏବଂ ଯେଉଁ ଲୋକ ଦୋଷୀ ନୁହଁ, ଇସ୍ୟୁ ଉଠେଇଲା, ବାବା ସାହେବ ଆମ୍ବେଦକର ଉପରେ ଅନ୍ୟାୟ ହେଇଛି, ରାହୁଲ ଗାନ୍ଧୀ ଉପରେ ବର୍ତ୍ତମାନ କ'ଣ ନା ଏ ଧକ୍କା ମାରିଲା। ଆରେ, ଆର ଇତିହାସ ଆମେ ଜାଣିଛୁ। ପ୍ରତାପ ଷଡ଼ଙ୍ଗୀ କ'ଣ, ତା ଇତିହାସ ଭାରତବର୍ଷର, ଓଡ଼ିଶାର ଲୋକ ଜାଣିଛନ୍ତି। କେତେ ଡ୍ରାମା କରେ ସିଏ। ତାକୁ ଡ୍ରାମା ଆଗକୁ ପେଲି ଦେଇକରି ଡାଇଭର୍ଟ କରିବା ପାଇଁ, ମୁଭମେଣ୍ଟଟାକୁ, ଆମ୍ବେଦକର ମୁଭମେଣ୍ଟଟାକୁ ଡାଇଭର୍ଟ କରିବା ପାଇଁ ପ୍ରତାପ ଷଡ଼ଙ୍ଗୀ କରାହେଇଛି।
କିଏ କଲେ? କିଏ କଲେ? ଧକ୍କା ମାରିଲେ କିଏ?
ତାଙ୍କରି ଦଳର ଲୋକ ପାଇଲେ। ସେଇ ବିଜେପି ଦଳର ନାଟକ ଇଏ, ଆଉ କୋଉ ଦଳର ନାଟକ ନୁହେଁ। ସେ ବିଜେପି ଦଳର ନାଟକ ଏଇଟା, ଡ୍ରାମା। ପ୍ରତାପ ଷଡ଼ଙ୍ଗୀ ଆମେ ଜାଣିଛୁ, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ସେ କୋଉ ଭଳି ଲୋକ, କେମିତି ଡ୍ରାମା କରେ। ଆଜି ଡ୍ରାମା କରି ସେଠି ଲାଗିଛି।